ବାସୀଙ୍କ ପାଇଁ କାମ କରିବା ପାଇଁ ଜଣେ ଲୋକଙ୍କୁ ସୁଯୋଗ ଦେଇଥିଲେ ନବୀନ, କିନ୍ତୁ ସେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ, ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନବୀନ ନିବାସରେ ଉପସ୍ଥିତ ପାଟକୁରାବାସୀଙ୍କୁ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି ଦଳ ତାଙ୍କ ସହିତ, ଦଳ ସହିତ ବିଶ୍ୱାସଘାତକତା ସେ କରିଛନ୍ତି। ପାଟକୁରା ବିଧାୟକ ଯିଏ ରହିଥିଲେ ଅରବିନ୍ଦ ମହାପାତ୍ର, ଏବଂ ନିର୍ବାଚନ ପରଠାରୁ ସେ ଷଡ଼ଯନ୍ତ୍ର କରୁଥିଲେ, ଦଳକୁ ଦୁର୍ବଳ କରିବା ପାଇଁ ସେ ଅପଚେଷ୍ଟା କରୁଥିଲେ, କିନ୍ତୁ ମଣିଷ ପଣିଆ ଦେଖାଇ ତାଙ୍କୁ ନିର୍ବାଚନରେ ଟିକେଟ୍ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସେ ଜିତିବା ପରେ ଦଳକୁ କ୍ଷତି ପହଞ୍ଚାଉଥିଲେ। ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି ତାକୁ ଆମେ ସମର୍ଥନ କରୁଛୁ। ପାଟକୁରା ବିଜେଡିର ବହୁ ସଂଖ୍ୟାରେ ଦଳୀୟ କର୍ମୀ, ନେତା ଓ ନିର୍ବାଚିତ ପ୍ରତିନିଧି ଆଜି ନବୀନ ନିବାସ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରିଥିଲେ ନବୀନ। ଏହି ନିଷ୍ପତ୍ତି ଯଥାର୍ଥ ଥିଲା। ନବୀନଙ୍କ ସହିତ ଆମେ ଥିଲୁ, ଅଛୁ ଏବଂ ରହିବୁ ବୋଲି ପାଟକୁରା ଦଳୀୟ ନେତା ଓ କର୍ମୀ କହିଛନ୍ତି। ଦୁର୍ନୀତି ଓ ବିଶ୍ୱାସଘାତକ ଅଭିଯୋଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଏ ଘଟଣାରେ ଯେଉଁଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ନିଆଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଛନ୍ତି। ସବୁବେଳେ ନବୀନ ତାଙ୍କର ଏଇ ଅନୋଖା କାର୍ଯ୍ୟଶୈଳୀ ପାଇଁ ଏବଂ ଶୃଙ୍ଖଳାଗତ ନୀତି ଆଦର୍ଶ ପାଇଁ ସବୁବେଳେ ଲୋକଙ୍କ ହୃଦୟରେ ରହି ଆସିଛନ୍ତି, ତାଙ୍କର ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ତିଆରି କରିପାରିଛନ୍ତି।
ଦୀପ୍ତି, ଦେଖନ୍ତୁ, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଡିସିପ୍ଲିନଟାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଯଦି ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଆପଣ ନଜର ପକାଇବେ, ସବୁବେଳେ ଡିସିପ୍ଲିନକୁ, ଶୃଙ୍ଖଳାକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆସିଛନ୍ତି, ଯୋଉଥିପାଇଁ ସେ ସଫଳ ହେଇଛନ୍ତି। ଗୋଟେ ଆଞ୍ଚଳିକ ଦଳ ହିସାବରେ ଯଦି ଆପଣ ଦେଖିବେ, 24 ବର୍ଷ ଧରିକି ବିଜୁ ଜନତା ଦଳ ସରକାରରେ କାର୍ଯ୍ୟ କରିଥିଲା, ଆଉ ଏବେ ବିରୋଧୀ ଦଳ ହିସାବରେ ବିଜେଡି କାର୍ଯ୍ୟ କରୁଛି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁମାନେ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବା ଦଳର କୌଣସି ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, କାରଣ ଆ ପୂର୍ବରୁ ଏ ନିର୍ବାଚନ ହାରିବା ପରେ ଆପଣ ମଧ୍ୟ ଦେଖିଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି, ନିର୍ବାଚନ ହାରିବା ପରେ ଅନେକ ନେତା ନେତ୍ରୀ ଦଳ ଭିତରେ ଥାଇକି ସେମାନେ ଟୀକା ଟିପ୍ପଣୀ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ନବୀନ ବାବୁ କୌଣସି ଆକ୍ସନକୁ ଯାଉନଥିଲେ। କାରଣ ସେତେବେଳେ କୁହାଯାଉଥିଲା ଯେ ନବୀନ ବାବୁ ଏବେ ସରକାରରେ ନାହାନ୍ତି, ନବୀନ ବାବୁ ଏବେ ଆଗ ଭଳି ଆଉ ମଜବୁତ ନାହାନ୍ତି, ତେଣୁ କୌଣସି ଆକ୍ସନ ନେଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଆଗକୁ ରାଜ୍ୟସଭା ଇଲେକ୍ସନ ରହିଛି, ସେତେବେଳେ ବିଧାୟକମାନଙ୍କର ଗୁରୁତ୍ୱ ଅଧିକ, କାରଣ ବିଧାୟକମାନେ ରାଜ୍ୟସଭା ଇଲେକ୍ସନରେ ଭାଗ ନେଇଥାନ୍ତି। ତେଣୁ ସେଇ ସମୟରେ, ଏ ସମୟରେ ଦୁଇ ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସସ୍ପେଣ୍ଡ କରୁଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ତାଙ୍କ ଯୋଉ ପଲିଟିକାଲ, ଯଦି ଆପଣ ଦେଖିବେ ତାଙ୍କର ଯୋଉ ଦୂରଦୃଷ୍ଟି, କାରଣ ପାର୍ଟି ହେଉଛି ସର୍ବୋପରି। ଏ ବାର୍ତ୍ତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା କର୍ମୀମାନଙ୍କୁ ଦେଇଛନ୍ତି, ଯୋଉଥିପାଇଁ ଆପଣ ଦେଖିବେ ଆଜି ପାଟକୁରାରୁ ଶହ ଶହ ସଂଖ୍ୟାରେ ବିଜେଡିର ଯେଉଁମାନେ କର୍ମୀ ନେତା ଅଛନ୍ତି, ତା ସହିତ ନିର୍ବାଚିତ ପ୍ରତିନିଧିମାନେ, ସେମାନେ ନବୀନ ନିବାସ ଆସିଥିଲେ। ଆଉ ନବୀନ ନିବାସରେ ନବୀନ ବାବୁ ସେମାନଙ୍କୁ ସମ୍ବୋଧନ କଲେ। ସମ୍ବୋଧନରେ କ'ଣ କହିଲେ ନା, ପାଟକୁରାବାସୀଙ୍କ ପାଇଁ ମୁଁ ଏକ ଲୋକଙ୍କୁ ସୁଯୋଗ ଦେଇଥିଲି, କିନ୍ତୁ ସେ ଜିତିବା ପରେ, ଟିକେଟ ପାଇବା ପରେ, ବିଧାୟକ ହେବା ପରେ ପାଟକୁରାବାସୀଙ୍କ ସେବା କ'ଣ କରିବ, ଆପଣମାନଙ୍କୁ ହଇରାଣ ହରକତ କରୁଥିଲେ, ଆଉ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯେଉଁମାନେ ପାଟକୁରାବାସୀ ସେଠି ଉପସ୍ଥିତ ଥିଲେ ଆଜି ନବୀନ ନିବାସରେ। ଅର୍ଥାତ୍ କ୍ଲାରିଟି ନବୀନ ପଟ୍ଟନାୟକଙ୍କର ରହିଛି ଯେ ନମ୍ବରଟା ତାଙ୍କ ପାଇଁ ବଡ଼ ନୁହେଁ, ବିଧାୟକ 50, 51, 48 ରହିବେ ସେଇଟା ବଡ଼ କଥା ନୁହେଁ, ଶୃଙ୍ଖଳାଟା ହେଉଛି ଗୁରୁତ୍ୱ। ଯୋଉ ଉଦ୍ଦେଶ୍ୟ ଯୋଉଥିପାଇଁ ଓଡ଼ିଶାବାସୀ ଆଜି ଭଲ ପାଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯେ ଲୋକଙ୍କ ପାଇଁ ସବୁବେଳେ, କାରଣ ଆପଣ ଦେଖିବେ ଆ ପୂର୍ବରୁ ତିନି ତିନି ଥର ତିନୋଟି ପର୍ଯ୍ୟାୟରେ 29 ଜଣ ବିଧାୟକଙ୍କ ସହିତ ସେ ବୈଠକ କରିଛନ୍ତି। ଆଉ ବିଧାୟକମାନଙ୍କ ସହିତ ବୈଠକ କଲାବେଳେ ଏଇ ଦୁଇ ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାର ଯଥେଷ୍ଟ ପ୍ରମାଣ ମଧ୍ୟ ତାଙ୍କ ପାଖରେ ରହିଛି। ଦଳ ବିରୁଦ୍ଧରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏକଥା ପୂର୍ବରୁ ମଧ୍ୟ କହିଥିଲେ ବିଜେଡି ସୁପ୍ରିମୋ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।